ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଦାଣ୍ଡହରିପୁର ପଞ୍ଚାୟତ ଛବାଟିଆ ଗ୍ରାମ। ଅନ୍ଧ ବାବାକୁ ଧରି ଗାଁକୁ ଗାଁ ବୁଲି ସେ ଭିକ ମାଗୁଛି। ଏହି ଖବର ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହେଲପିଂ ସୋସାଇଟି ପାଇବା ମାତ୍ରେ ସଂଗଠନର ମୁଖ୍ୟ ହ୍ରିତିକ ନାୟକଙ୍କ ଆହ୍ୱାନରେ ବାହାନଗା ବ୍ଲକ ହେଲପିଂ ସୋସାଇଟି ସମସ୍ତ ମହିଳା କର୍ମକର୍ତ୍ତା ଓ ବାଲେଶ୍ୱର ଜିଲ୍ଲାର କର୍ମକର୍ତ୍ତାମାନେ ପୂଜା ସିଂଙ୍କ ଘରେ ପହଞ୍ଚିଥିଲେ ଓ ତାଙ୍କ ପରିବାରକୁ 3 ମାସର ରାସନ ସାମଗ୍ରୀ ଓ ଝିଅ ପୂଜାର ପାଠ ପଢ଼ିବା ପାଇଁ ସମସ୍ତ ଦାୟିତ୍ୱ ନେବେ ବୋଲି ସଂଗଠନର ମୁଖ୍ୟ ହ୍ରିତିକ ନାୟକ ସୂଚନା ଦେଇଛନ୍ତି। ସୋସାଇଟି ସହ ଦିବ୍ୟରଞ୍ଜନ ଦାସ ଏବଂ ବାହାନଗା ବ୍ଲକ ସଂଗଠନର ସଭାପତି ଅନିମା ମାଝୀ, ସମ୍ପାଦକ ସବିତା ଅଗସ୍ତିଙ୍କ ସହ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନମସ୍କାର, ମୁଁ ରିତିକ ନାୟକ, ହେଲପିଂ ସୋସାଇଟିର ସଭାପତି। ଆକ୍ଚୁଆଲି ଗତ 10 ତାରିଖ ଦିନ ଆମେ ଗୋଟେ ଖବର ପାଇଥିଲୁ କି ବାହାନଗା ବ୍ଲକ ଦାଣ୍ଡହରିପୁର ପଞ୍ଚାୟତରେ ଗୋଟେ 9 ବର୍ଷର ଝିଅଟିଏ ଭିକ୍ଷାବୃତ୍ତି କରି ତା ଘରର ପରିବାରର ପେଟ ପୋଷଣ କରୁଛି ଏବଂ ସେ ତା ଘରର କିଛି ସମସ୍ୟା ପାଇଁ ପାଠପଢ଼ା ମଧ୍ୟ ଛାଡ଼ି ଦେଇଛି। 9 ବର୍ଷର କୁନି ଝିଅଟିଏ। এই ଖବର ଆମେ ପାଇବା ମାତ୍ରେ ଆମର ଯେଉଁ ବାହାନଗା ବ୍ଲକର ହେଲପିଂ ସୋସାଇଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ମହିଳା କର୍ମକର୍ତ୍ତାମାନେ ଅଛନ୍ତି, ଆମେ ତାଙ୍କୁ ତାଙ୍କ ପରିବାରର ସମସ୍ତ ତଥ୍ୟ ବୁଝିବା ପାଇଁ ତାଙ୍କୁ ଖବର ଦେଇଥିଲୁ। ଆମ କର୍ମକର୍ତ୍ତାମାନେ ତାଙ୍କର ସମସ୍ତ ତଥ୍ୟ ବୁଝିଥିଲେ ଏବଂ ସମସ୍ତ ତଥ୍ୟ ଆମକୁ ଦେଲା ପରେ ଆମେ ସେଇଦିନ ରାତିରେ ତାଙ୍କ ଘରେ ଆମେ ପହଞ୍ଚିଥିଲୁ। ସନ୍ଧ୍ୟାବେଳେ ଯାଇ ତାଙ୍କ ଘରେ ଆମେ ପହଞ୍ଚିଥିଲୁ। ପହଞ୍ଚିବା ପରେ ତାଙ୍କର କ'ଣ ସୁବିଧା, କ'ଣ ଅସୁବିଧା ତାଙ୍କୁ ଆମେ ପଚାରିଥିଲୁ। ସେ ଆମକୁ ସମସ୍ତ ତଥ୍ୟ ଆମକୁ ଦେଇଥିଲେ। ସେ ଆମକୁ ସମସ୍ତ କଥା କହିଥିଲେ, ତାଙ୍କର କ'ଣ ସୁବିଧା, କ'ଣ ଅସୁବିଧା। ଆମେ ସମସ୍ତ ତଥ୍ୟ ଜାଣିଲା ପରେ ଆମେ ତାଙ୍କୁ 2-3 ମାସର ରେସନ ସାମଗ୍ରୀ ଯୋଗାଇ ଦେଇଥିଲୁ ଏବଂ ତାଙ୍କ ପିଲାମାନେ କେମିତି ଆଗାମୀ ଦିନରେ ପାଠ ପଢ଼ିପାରିବେ, ପୂଜା ସିଂ କେମିତି ଆଗାମୀ ଦିନରେ ପାଠ ପଢ଼ିପାରିବ, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରିଥିଲୁ। ଆମେ ତାଙ୍କ ବାପାଙ୍କ ସହିତ ଆଲୋଚନା କରିଥିଲୁ। ପୂଜା ସିଂ କେମିତି ଆଗାମୀ ଦିନରେ ଭଲ ପିଲାଟେ ହେଇପାରିବ, ଭଲ ମଣିଷଟେ ହେଇପାରିବ, ତା ପାଇଁ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏବଂ ତାଙ୍କ ଗାଁରେ ଯେଉଁ ସ୍କୁଲ ଅଛି, ଆମେ ସେଠି ବି ଆଲୋଚନା କରୁଛୁ। 2-3 ଦିନ ମଧ୍ୟରେ ଆମେ ସେ ବିଦ୍ୟାଳୟରେ ତାଙ୍କ ନାଁ ବି ଲେଖେଇ ଦେଇପାରିବୁ, ଲେଖେଇଦେବୁ ଏବଂ ତାଙ୍କୁ ଆଗାମୀ ଦିନରେ ଯାହା ବି ସାହାଯ୍ୟ ସହଯୋଗ ଦରକାର, ହେଲପିଂ ସୋସାଇଟି ତାଙ୍କୁ ସମସ୍ତ ସାହାଯ୍ୟ ସହଯୋଗ କରିବ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଯୁବ ସମାଜସେବୀ ଯେତିକି ବି ଅଛନ୍ତି, ରାଜନେତା ଯେତିକି ବି ଅଛନ୍ତି, ପ୍ରଶାସନିକ ଅଧିକାରୀ, ସରକାରଙ୍କ ସ୍ତରରୁ ତାଙ୍କୁ ଯାହା ବି ଯାହା ସୁବିଧା ହେଇପାରିବ, ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। କାହିଁକିନା ଗୋଟେ ଝିଅ କେବେ ବି ସମସ୍ତ ସାହାଯ୍ୟ ସହଯୋଗ ନ ପାଇଲେ ଗରିବ ଝିଅଟେ କେବେ ଆଗକୁ ବଢ଼ିପାରିବନି। ଆମେ ସିନା କରିଛୁ ଛୋଟ ସାହାଯ୍ୟଟେ, ଆପଣମାନେ ମଧ୍ୟ କରନ୍ତୁ। ଆପଣମାନଙ୍କର ଛୋଟ ଛୋଟ ସାହାଯ୍ୟ କାଲି ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିବାରେ ସହଯୋଗ କରିବ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।